ସଂସଦ ଭବନରେ କରୋନାର ବିସ୍ଫୋଟକ, ସୁପ୍ରିମକୋର୍ଟରେ ଚାରି ବିଚାରପତିଙ୍କୁ ସଂକ୍ରମିତ। ଜାନୁଆରୀ ମଧ୍ୟରେ ଶୀର୍ଷ ଛୁଇଁବ କରୋନା। ଆଇଆଇଟି କାନପୁର ସୂତ୍ର ମଡେଲଙ୍କର ଆକଳନ ଅନୁଯାୟୀ ଦେଶରେ ଦିନକୁ ଆସିପାରେ 8 ଲକ୍ଷ ମାମଲା। ବୁର୍ଲା ପାୱାର ଟନେଲରେ ବୁଡ଼ି 8 ବର୍ଷର ନାବାଳକ ନିଖୋଜ। ମାଙ୍କ ସହ ଗାଧୋଇବାକୁ ଯାଇଥିବା ବେଳେ ଘଟିଲା ଅଘଟଣ। 50,000 ମିଶନ ଶକ୍ତି ଗୋଷ୍ଠୀ ସହାୟକ କର୍ମଚାରୀମାନଙ୍କ ପାଇଁ ଆର୍ଥିକ ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପାଞ୍ଚ ରାଜ୍ୟରେ ବିଧାନସଭା ନିର୍ବାଚନ, ଫେବୃଆରୀ 10 ତାରିଖରେ ହେବ ଭୋଟ, ମାର୍ଚ୍ଚ 10ରେ ହେବ ଗଣତି। ସେବାନିବୃତ୍ତ ଅଙ୍ଗନବାଡ଼ି କର୍ମୀ ଓ ଅଙ୍ଗନବାଡ଼ି ସହାୟକମାନଙ୍କ ପାଇଁ ପ୍ରୋତ୍ସାହନ ରାଶିରେ ବୃଦ୍ଧି। କରୋନାକୁ କାବୁ କରିବା ପାଇଁ ବାବା ରାମଦେବଙ୍କର ରାମବାଣ। କହିଲେ, କାଢ଼ା ପିଇଲେ ବୃଦ୍ଧି ହୋଇଥାଏ ରୋଗ ପ୍ରତିଷେଧକର କ୍ଷମତା। ପ୍ଲୋଟୋ ଟେଷ୍ଟ ନ ଆସିବା ଯାଏଁ କମିବନି ସଂକ୍ରମଣ, ସେପଟେ କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ବୁର୍ଲା ମେଡିକାଲରେ କରୋନାର ଆତଙ୍କ, ପୁଣି ସାତ ଡାକ୍ତରଙ୍କ ସହିତ ଦୁଇ ଛାତ୍ରଙ୍କୁ ସଂକ୍ରମିତ। ଚାଷୀଙ୍କ ମୁଣ୍ଡରେ ଚଡ଼କ, ପୁଣି ଡରାଇଲାଣି ଲଘୁଚାପ ବର୍ଷା। ସାତପଡ଼ା ଚିଲିକାରେ ଆରମ୍ଭ ହେଲା ଡଲଫିନ୍ ଗଣନା। 18ଟି ଟିମ୍ରେ 108 ଜଣ କର୍ମୀ ସାମିଲ। 24 କୋଟି ଟଙ୍କାର ଧାନ ଚଳୁ, 10 ବର୍ଷ ପରେ ବି ଯୋଗାଣ ନିୟମରେ ଫେରି ପାଉନି କଷ୍ଟମ ମିଲ୍ ଚାଉଳ। ମହଙ୍ଗା ହେବ ରେଳ ଯାତ୍ରା, ଯାତ୍ରୀ ଗଣିବେ ଷ୍ଟେସନର ବିକାଶ ଫି। 10 ଟଙ୍କାରୁ 50 ଟଙ୍କା ପର୍ଯ୍ୟନ୍ତ ଆଦାୟ କରିବ ରେଳବାଇ। କରୋନା କଟକଣାକୁ ନ ମାନି ଶ୍ରଦ୍ଧାଳୁ କିଓସ୍କ ଭାଙ୍ଗି ଶ୍ରୀମନ୍ଦିରରେ ପ୍ରବେଶ କଲେ ଶତାଧିକ ଭକ୍ତ। ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ରାଜନୈତିକ ସଭା, ରାଲି, ରୋଡ ଶୋ ଉପରେ କଟକଣା ଲଗାଇବେ ନିର୍ବାଚନ ଆୟୋଗ। ଏଥର ବି କଟକଣା ମଧ୍ୟରେ ସ୍ୱତନ୍ତ୍ର ଦିବସ ପ୍ରସ୍ତୁତି ବୈଠକରେ ହେଲା ନିଷ୍ପତ୍ତି। ଚିତ୍ତରଞ୍ଜନ ଜାତୀୟ କର୍କଟ ପ୍ରତିଷ୍ଠାନର ଦ୍ୱିତୀୟ କ୍ୟାମ୍ପସକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ରାଜ୍ୟରେ 10ରୁ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ବନ୍ଦ, ଏଓଆରସିଙ୍କର ନିର୍ଦ୍ଦେଶ।